ଚାଲିଯାଏ, ଆତ୍ମା ରହେ। 4 ଦିନ ପରେ କାଳୀ ପୂଜା। ପୁରୀ ଜିଲ୍ଲା ବୀରପ୍ରତାପପୁରରେ ଚାଲିଛି କାଳୀଙ୍କର ମୃଣ୍ମୟୀ ମୂର୍ତ୍ତି କାମ। କିନ୍ତୁ ଏଥରକ ଦେଖିବାକୁ ମିଳିବନି କାଳୀ ଭକ୍ତ ମହେଶ୍ୱରଙ୍କୁ। ବୀରପ୍ରତାପପୁର ଶାସନର ଇଷ୍ଟଦେବୀ ମା କାମରୂପା କାଳୀଙ୍କୁ ସର୍ବଦା ଆରାଧନା କରୁଥିଲେ ସେ। ଆଜି ତାଙ୍କ ଅବର୍ତ୍ତମାନରେ ପୁରା ଶାସନ ମର୍ମାହତ। ରାସ୍ତାଠୁ ପାନୀୟ ଜଳ, ରାସ୍ତା ଆଲୋକୀକରଣ, ସୌନ୍ଦର୍ଯ୍ୟକରଣ, କାଳୀଙ୍କ ପୀଠର ବିକାଶ ସବୁକିଛି ତାଙ୍କ କାର୍ଯ୍ୟକାଳରେ ସମ୍ଭବ ହୋଇପାରିଛି। ତାଙ୍କ ବ୍ୟକ୍ତିତ୍ୱ ଓ ନେତୃତ୍ୱକୁ ଝୁରୁଛି ପୁରା ଅଞ୍ଚଳ। ବଡ଼ ପଦବୀରେ ଥାଇ ମଧ୍ୟ ଗାଁ ସଭାରେ ବସି ଲୋକଙ୍କର ସୁଖ ଦୁଃଖ, ହାନି ଲାଭ ଶୁଣୁଥିଲେ। କହିବାକୁ ଗଲେ ସେ ଥିଲେ ମାଟିର ନେତା।
ଇଏ ହେଉଛି ବୀରପ୍ରତାପପୁର ଶାସନ କାମରୂପା ଦେବୀ କାଳୀ। ଆଉ 4 ଦିନ ପରେ କାଳୀ ପୂଜା। ପ୍ରତ୍ୟେକ ବର୍ଷ କାଳୀ ପୂଜାକୁ ଏଇ କାମରୂପା ଦେବୀ ପୀଠଙ୍କ ପାଖକୁ ଆସନ୍ତି ମହେଶ୍ୱର ମହାନ୍ତି ଏବଂ ଏଠି ଭକ୍ତଙ୍କ ସହିତ ଏକାକାର ହେଇଯାଆନ୍ତି, ନିଜକୁ ଦେବୀଙ୍କ ସେବାରେ ମଧ୍ୟ ନିଜକୁ ନିୟୋଜିତ କରନ୍ତି ଏବଂ ମହା ଆନନ୍ଦ ପାଆନ୍ତି ଏବଂ ଲୋକଙ୍କ ସହିତ ବସି ନିଜେ ମଧ୍ୟ କାମ କରନ୍ତି। କେମିତି ଆଉ କିପରି, ଆସନ୍ତୁ ଲୋକଙ୍କଠୁ ଶୁଣିବା। କାଳୀଙ୍କର ମୃଣ୍ମୟ ମୂର୍ତ୍ତି ଗଢ଼ୁଛନ୍ତି ଲକ୍ଷ୍ମୀଧର ମହାରଣା। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କିଭଳି ସ୍ବର୍ଗତଃ ମହେଶ୍ବର ମହାନ୍ତି ଯେତେବେଳେ ଜୀବଦଶାରେ ତାଙ୍କର କିଭଳି କାଳୀଙ୍କ ପ୍ରତି ସେ ସମର୍ପିତ ଥିଲେ, ଆଉ ବିଶେଷ କରି ବୀରପ୍ରତାପପୁରର ଏଇ କାମରୂପା ଦେବୀ ପୀଠକୁ ଆସିକିରି କାଳୀ ପୂଜା ଦିନ କିଭଳି ତାଙ୍କର ଯୋଗଦାନ ରହୁଥିଲା, କିଭଳି ଥିଲା ଲକ୍ଷ୍ମୀଧର ବାବୁ ମହେଶ୍ୱର ମହାନ୍ତିଙ୍କର?
ଭାଇ ତ ଆମ ଭାଇ ଭଳିଆ, ଗୋଟେ ନିଜର ଘର ଭଳିଆ ଭାଇ ଭଳିଆ ଆମ ପାଖରେ ଚଳନ୍ତି। ଆଉ ଏ କାମରୂପା ପାଇଁକା ତାଙ୍କର ବହୁତ ଅବଦାନ ରହିଛି ମାଆଙ୍କ ପାଇଁକା। ପ୍ରତିବର୍ଷ ସେ ଯେମିତି ହେଲେ ଆସିବେ ଏଠିକି, ମାଆଙ୍କ ପାଇଁକା ତାଙ୍କର ବହୁତ ଅବଦାନ ଏଠି ଅଛି।
ଯେତେ ଯୋଉଠି କାମ ଥାଉ ସେ ପ୍ରତିବର୍ଷ ଆସିବେ। କ'ଣ କରନ୍ତି ଆସିକିରି?
ଆସିକି ମାଆଙ୍କୁ ଦର୍ଶନ କରନ୍ତି, ଆଉ ଦର୍ଶନ କରିବା ପାଇଁକା ନିଶ୍ଚିନ୍ତ ସେ ଆସନ୍ତି। ଆଉ
ଖାଲି ନେତା ନୁହନ୍ତି, ସଂଗଠକ, ଆମର ଭାଇ, ଏଇ ଅଞ୍ଚଳର ବିକାଶର ଯିଏ ମୁଖ୍ୟ କର୍ଣ୍ଣଧାର। ଯେତେ କାମ ଥିଲେ ବି ସେ ଯେମିତି ହେଲେ ଏଠି ପହଞ୍ଚନ୍ତି। କାଳୀ ପୂଜାର ସମସ୍ତ ଭଲମନ୍ଦ ବୁଝି ବିଚାରି କ'ଣ ଅସୁବିଧା କ'ଣ ସୁବିଧା ଅଛି ସେ ବିଷୟରେ ବୁଝନ୍ତି, ଏଠି ବସନ୍ତି। ସେ ମହେଶ୍ୱର ମହାନ୍ତିଙ୍କର ଯେଉଁ ଆନ୍ତରିକତା ଥିଲା ଏ ଅଞ୍ଚଳବାସୀଙ୍କ ପାଇଁ ଏବଂ ଅଞ୍ଚଳବାସୀମାନଙ୍କର ଯେଉଁ ଭଲ ପାଇବା ତାଙ୍କ ପ୍ରତି ଥିଲା, ସେ ତାକୁ 100% ପ୍ରମାଣିତ କରିଯାଇଛନ୍ତି।
ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କୁ ଝୁରୁଛନ୍ତି ବୀରଗୋବିନ୍ଦପୁର ଶାସନ ବାସିନ୍ଦା। ବୀରଗୋବିନ୍ଦପୁର ଶାସନର ମା ଦକ୍ଷିଣକାଳୀ ତାଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁନାହିଁ, କିନ୍ତୁ କାଳୀ ଉପାସକ ମହେଶ୍ୱର ଏଠାକୁ ଆସି ବିକାଶ କାର୍ଯ୍ୟ ତଦାରଖ କରିବା ସହିତ ମାଙ୍କୁ ଦର୍ଶନ କରିବାକୁ ଭୁଲୁ ନଥିଲେ। ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଥିବାବେଳେ ଗାଁ ଭାଗବତ, ପଶା ଖେଳ ଓ ପଙ୍ଗତ ସଂସ୍କୃତି ଯେପରି ଶାସନ ଗାଁରେ ଅକ୍ଷୁଣ୍ଣ ରହିବ, ସେ ନେଇ ନେଇଥିଲେ ପଦକ୍ଷେପ।
ଏବଂ ସେ ଜଣେ ପ୍ରକୃତରେ କାଳୀ ଉପାସକ ବି। ତାଙ୍କୁ ଦେଖିଲେ ବି ଆମକୁ ଭକ୍ତି ଲାଗେ ଯେ କୌଣସି କୌଣସି ଇଏରେ ମାଆଙ୍କ ସହିତ ଜଡ଼ିତ ଅଛନ୍ତି ନା ନାହିଁ ବୋଲି। ସେ ପ୍ରକୃତରେ ନିଜ ଗାଁ ଭଳିଆ ଭାବନ୍ତି। ସେ ଏଠିକି ଆସି ଦର୍ଶନ କରିକି ମାଆଠୁ କୃପା ଭିକ୍ଷା ମାଗିକି ନେଇକି ଯାଆନ୍ତି। ସେ କିନ୍ତୁ ଆମ ନିର୍ବାଚନ ମଣ୍ଡଳୀର ନୁହନ୍ତି, କିନ୍ତୁ ଆମକୁ ସେ ଭାରି ଭଲ ପାଆନ୍ତି। ଏ ଗାଁଙ୍କ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ।
ବହୁତ ଭଦ୍ରଲୋକ ସେ। ଆମ ଗାଁ ସାଙ୍ଗରେ ବହୁତ ତାଙ୍କର ସଂଶ୍ଳିଷ୍ଟ ଥିଲା। ସେ ମଝିରେ ମଝିରେ ଆସନ୍ତି, ସବୁ ମାଆଙ୍କ ପାଖକୁ ସବୁବେଳେ ଆସନ୍ତି। ଆମକୁ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି ସେ। ତେଣୁ ଅତି ଅମାୟ ଲୋକ। ଆମେ ଶୁଣି ବହୁତ ମର୍ମାହତ, ସେ ବାବଦରେ ବହୁତ ଦୁଃଖିତ। ଆଉ ବାଚସ୍ପତି ଥିଲେ, ସବୁ ଥିଲେ, ଆଇନ ମନ୍ତ୍ରୀ ଥିଲେ, ସବୁ ପ୍ରକାର ମନ୍ତ୍ରୀ ଥିଲେ ଏବଂ ବିଜେଡ଼ିର ସେ ଆଗଧାଡ଼ିର ନେତା ଥିଲେ। ଅତି ଭଦ୍ରଲୋକ ସେ। ତେଣୁ ଆମେ ବହୁତ ମର୍ମାହତ ସେ ବାବଦରେ।
ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ସ୍ବର୍ଗତଃ ମହେଶ୍ବର ମହାନ୍ତି ଥିଲେ ଜଣେ ଶ୍ରେଷ୍ଠ କାଳୀ ଉପାସକ, ଯାହାକୁ ନେଇ ଶାସନ ବୀରଗୋବିନ୍ଦପୁର, ଶାସନ ବୀର ପ୍ରତାପପୁର ଗ୍ରାମବାସୀ ଆଜି ତାଙ୍କର ଅବର୍ତ୍ତମାନରେ ତାଙ୍କୁ ଝୁରୁଛନ୍ତି। କାଳୀଙ୍କର ସେ ଯେଉଁଭଳି ପ୍ରକାର ଭକ୍ତ ଥିଲେ, ଯେତେ ଯେତେ ବଡ଼ ବଡ଼ କାମ କରିଛନ୍ତି କାଳୀଙ୍କ ଆଶୀର୍ବାଦରୁ କରିଛନ୍ତି।
ଆଜି ତାଙ୍କ ବର୍ତ୍ତମାନ ଆଜି ସମସ୍ତେ ତାଙ୍କର କୀର୍ତ୍ତିକୁ ମନେ ପକାଉଛନ୍ତି, ସେଇ ଶ୍ରେଷ୍ଠ ଉପାସକକୁ ମନେ ପକାଉଛନ୍ତି। ଆଜି ତାଙ୍କର ଦେହାନ୍ତର ତିରୋଧାନ ଘଟିଛି ଏବଂ ଆଜି ଏହି ତିରୋଧାନ ଦିବସରେ କାଳୀଙ୍କର ଉପାସକ ଭାବେ ତାଙ୍କୁ କୋଟି କୋଟି ଶ୍ରଦ୍ଧାଞ୍ଜଳି। ବୀରଗୋବିନ୍ଦପୁରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।